ପୂର୍ବତନ ସାଂସଦ ଅମର ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ନେଇ ଏବେ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି। ବିଜେଡି ଅମର ପଟ୍ଟନାୟକଙ୍କୁ ତାଙ୍କ ଔକାତ ଦେଖାଇବାରେ ଲାଗିଛି। ଅନ୍ୟପକ୍ଷରେ ଅମର ପଟ୍ଟନାୟକ ସେଠି ରୁନ୍ଧି ହୋଇଯାଇଥିଲେ। ଏବେ ଖୋଲା ନିଶ୍ୱାସ ନେବେ, ବିଜେପି ପାଇଁ ଏକ ସମ୍ପତ୍ତି ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଠାତ୍ ବିଜେଡିକୁ ଚକମା ଦେଇ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି ଅମର ପଟ୍ଟନାୟକ। ଅମରଙ୍କର ଏ କାର୍ଯ୍ୟକୁ ତୀବ୍ର ଭାବେ ସମାଲୋଚନା କରିଛନ୍ତି ବିଜେଡି ନେତାମାନେ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ତାଙ୍କର ନା ଅଖା ଅଛି ନା ବିରି ଅଛି। କେଉଁ ନିର୍ବାଚନ ମଣ୍ଡଳୀରେ ଜଣେ କି ଦୁଇ ଜଣ ସମର୍ଥକ ନାହାନ୍ତି। ବିଜେଡି ନାଁକୁ ନେଇ ସେ କେବଳ ନେତା ହୋଇଥିଲେ। ସେ ଜନସେବା ପାଇଁ ନୁହେଁ, ନିଜ ସ୍ୱାର୍ଥ ପାଇଁ ଆସିଥିଲେ। ଅମର ସୁବିଧାବାଦୀ ନେତା ଓ ସେ ଦଳ ଛାଡ଼ିବା ତାଙ୍କ ସଂକୀର୍ଣ୍ଣତା ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଅମରକୁ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ବିଜେଡିରେ ନେତାଙ୍କର ବହୁତ ଭିଡ଼ ଅଛି, କିଛି ନେତା ପଳେଇଯିବା ଭଲ।
ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ରାଜନୈତିକ ଦଳ। ୟା ଦେହରେ କାଡର ସଂଖ୍ୟା କୋଟିଏରୁ ଅଧିକ। କେତେ ଲୋକ ଆସିଛନ୍ତି, କେତେ ଲୋକ ଯିବେ, ଆଉ କେତେ ଲୋକ ଆସିବେ? ଦଳ ତାଙ୍କୁ ସୁଯୋଗ ଦେଇଥିଲା ରାଜ୍ୟସଭାର।
ଯେଉଁମାନେ ବିଜେଡିର ମୂଲ୍ୟବୋଧକୁ ବୁଝିନାହାନ୍ତି, ସେମାନେ ବିଜେଡିରେ ରହି କିଛି ଲାଭ ନାହିଁ, କେବଳ ସ୍ୱାର୍ଥ ପାଇଁ ରହନ୍ତି। ଅମର ପଟ୍ଟନାୟକଙ୍କୁ ବିଜେଡି ପରିଚୟ ଦେଇଛି। ସେ ତାଙ୍କର କୌଣସି ଗୁରୁତ୍ୱ ରଖିପାରୁନଥିବାରୁ ତାଙ୍କର ପରିଚୟ ସଙ୍କଟ ସୃଷ୍ଟି ହୋଇଛି। ସେଥିପାଇଁ ସେ ବିଜେପି ମୁହାଁ ହୋଇଛନ୍ତି। ଅନ୍ୟପକ୍ଷରେ ଅମର ପଟ୍ଟନାୟକ କହିଛନ୍ତି ଯେ ନବୀନଙ୍କର ଆଭିମୁଖ୍ୟ ସେତେ ବୃହତ୍ ନୁହେଁ ଯେତେ ମୋଦିଙ୍କର। ମୋଦିଙ୍କ ବିକାଶ ଆଭିମୁଖ୍ୟ ଆଗରେ ନବୀନ ତୁଚ୍ଛ। ତେଣୁ ମୋଦିଙ୍କର ସେହି ବିକାଶର ମହାସମୁଦ୍ରରେ ସାମିଲ ହୋଇ ଲୋକଙ୍କ ପାଇଁ କାମ କରିବାର ଇଚ୍ଛା ମୋତେ ଟାଣି ନେଇଛି ବିଜେପିକୁ।
ଗୋଟେ ରାଷ୍ଟ୍ରୀୟ ଦଳର ଫ୍ରେମୱାର୍କ, ରାଷ୍ଟ୍ରୀୟ ଦଳ କିଭଳି ଭାବରେ ଅପରଚ୍ୟୁନିଟି ଦିଏ ଦେଶରେ ନିଜକୁ ସାମିଲ କରିବା ପାଇଁ, ସେଇଟା ଗୋଟେ ରିଜନାଲ ପାର୍ଟି କେବେ ହେଲେ ଦେଇପାରିବ ନାହିଁ। ଆଉ ସେଇଥିପାଇଁ ଯଦିଓ 4 ଦିନ ତଳେ ଆପଣ କହିଲେ ମୁଁ କରିଛି, ମୁଁ କହିଲି ଯେଟା କି ଓଡ଼ିଶା ପାଇଁ ଓଡ଼ିଶା ନିର୍ମାଣ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଜାତୀୟ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ, ଆଉ ସେଇଟା ନହେଲେ କୌଣସି ରାଜ୍ୟର ନିର୍ମାଣ କେବେ ହେଲେ ହେଇପାରିବ ନାହିଁ। ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ବାର 5 ବର୍ଷ ମଧ୍ୟରେ। ଆଉ ସେଥିରେ ବହୁତ ଭାବରେ ଇନ୍ସପାୟାର୍ଡ ହେଇଥିଲି। ଗୋଟେ ଜାତୀୟ ରାଜନୈତିକ ଦଳ ଜଏନ୍ କରିବା ପାଇଁ ମୋର ମନରେ ଇଚ୍ଛା ହେଲା।
ଏମିତି କାଦୁଅ ଫିଙ୍ଗାଫିଙ୍ଗି ଭିତରେ ଅମର ପଟ୍ଟନାୟକଙ୍କୁ ବିଜେପିର ସମ୍ପତ୍ତି କହି ସେ ନୂଆପଡ଼ା ନିର୍ବାଚନ ପ୍ରଚାରରେ ଯିବେ ବୋଲି କହିଛନ୍ତି ମୋହନ ମାଝୀ। ଏମିତି ଟଣାଓଟରା ଭିତରେ ଅମର ବିଜେପି ପାଇଁ ସମ୍ପତ୍ତି ହେବେ କି ବୋଝ, ତାହା ସମୟ କହିବ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।